ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ନେଇଯାଇଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଟିକେ ଖରାରେ ବସିଯାଇଛି ଖାଇ ପିଇକି। ଆଉ ପୁଅ ଛୁଆ ସାଙ୍ଗରେ ବସି ଏଠି ଖେଳୁଛନ୍ତି। ବାପୁନି ତାର ହାରି ଯାଇଛି ବୋଲି ସେଥିପାଇଁ ସେ ଇଏ ଦୁଷ୍ଟ ହେଉଛି। ବାପୁନି, ଏମିତି ଫୋପଡ଼ା ମପଡ଼ା କାହିଁ କରୁଛୁ? ତୁ ତ ଖେଳୁଥିଲ ଖେଳୁଥିଲ। ସେ ଛଣରେ ଜେଜେ ପାଟି କରିବା ତ ଛେଣ ରାଗି କ'ଣ ସେ କରୁଛି ଦେଖେନି। ରେ ଧନରେ, ଚିରି ଯିବ ସେ ପାଲ ବା।
ଏଇନା ସାଙ୍ଗମାନେ, ଆଜି ନଗେଇ ଖାଇ କିଛି ଆଜି ନଥିଲା, ଆଉ ଭାତ ଦୁଇଟା ରାନ୍ଧିଦେଇଛି। ଆଉ ବସି ବସି ଏତେବେଳ ହେଇଗଲାଣି। ମୁଁ କହିଲି ଆଉ କ'ଣ ଆଜି ନଗେଇ ଖାଇ କରିବି? ନାହିଁ ତ କିଛି ପରିବା ସବୁ ସରିଯାଇଛି। ସେଠୁ ମୁଁ କ'ଣ କଲି, କାଲି ଯେଉଁ ରାତିରେ ବେସନ ଆଣିଥିଲି, ଆଉ କାଲି ଅଳ୍ପ କରିଦେଇଥିଲି, ଆଉ ଆଜି ଅଳ୍ପ ଥିଲା ସେ ବେସନ, ଆଉ ଯେତିକି ଥିଲା ଆଜି ମୁଁ ସେତିକି କ'ଣ କଲି, ଛାଣି ଦେଇଛି ସେ ବେସନକୁ। ମାନେ ଅଳ୍ପ ବେସନ ଅଛି। ଆଉ ସାଙ୍ଗମାନେ, ତରକାରୀ ଏବେ ବସେଇ ଦେଇଛି। ଆଳୁ ବି ଗଣ୍ଡାଇ ଥିଲା, ସେ ଆଳୁ ଗଣ୍ଡାଇ ବସେଇଦେଲି। କାହିଁକି ନାଇଁ ତ ଆଜି ଯାହା ଖାଇଦେବା। ଆଉ ମାନେ ତାକୁ ବେସନ ଛାଣି ସାରିଲା ପରେ ମୁଁ ତରକାରୀ ଟିକେ ବସେଇ, ତରକାରୀ ଫୁଟିଲାଣି। ତାପରେ କାହିଁକିନା ଆଳୁଟା ଟିକେ ସିଝିଯାଉ, ସିଝିଗଲା ପରେ ଯାଇ ପକେଇବା। ଆଳୁ ସିଝିଗଲାଣି, ଆଉ ଟିକେ ଝୋଳ ମରିଯାଉ, ତାପରେ ପକେଇଦେବି ବେସନ। କାହିଁକିନା ବେସନ ଅଧିକ ଝୋଳ ଟିକେ ରହିବା ଦରକାର, କାହିଁକିନା ବେସନ ସବୁ ପିଇଯିବ, ଆଉ ଝୋଳ ନ ରହିଲେ ଖାଇହେବନି, ସେଟା କାଠୁଆ ହେଇଯିବ।
ମାନେ ଆମ ବାପୁନି ଏଠି କ'ଣ କରୁଛି? କ'ଣ କରୁଛି? ହଁ, ସାଇକେଲ। ମୋ ପୁଅ ଦେଖ ତ କେତେ ପଇସା ଲୋ ମୋ ପୁଅ ପାଖରେ।
ଚଢି ଯାଇଛି।
ହଁ।
ଚଢି ଯାଇଛି।
କ'ଣ ଚଢ଼ି ଯାଇଛି? ପଇସାରେ ଚଢ଼ି ଯାଇଛି। ଓହୋ, ମୋ ପୁଅର କେତେ ପଇସା! ସାଙ୍ଗମାନେ ଦେଖନ୍ତୁ, ମୋ ପୁଅର କେତେ ପଇସା। ମୋ ପୁଅ ତାର ସାଇକେଲରେ ପଇସା ଲଗେଇଦେଲାଣି। ଆଉ ଗୋଟେ ପୁଅ ମୋର ଦୁଃଖିନୀ ପୁଅ। ମୋ ପୁଅ ତାର ଭାଡ଼ି ତିଆରି କରିଛି। କି ଭାଡ଼ି ତିଆରି କରୁଛୁ ଧନ? ଆରେ କ'ଣ ସପା ମାନେ ଗାଧେଇବ ଯାଉନା? ହଁ, ଟାଇମ୍ ହେଇନି। ଯା ଗାଧେଇ ଗାଧେଇ ଆସିବ, ଖାଇବା ସେ ଗୋଟାଏ ହବ। ଯା ଯା, ତରକାରୀ ବେସନ ତରକାରୀ ଜୋଳ ମଉରା ମରିଯିବ ଫେରେ। ଯା, ଖାଇବନି, ଭଲ ଲାଗିବନି, ଯା। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଥୁଆ ହେଇଛି ସଜା ହେଇକି ଛୁଆ ଖାଇବେ ବୋଲିକି। ଏଠି ଆମର କେକ୍ କଟା ହଉଛି, ଆଉ ଖଣ୍ଡେ ଖଣ୍ଡେ କେକ୍ ଦିଆ ହଉଛି ତା ଦେହରେ ଛୁଆ ଖାଇବେ ବୋଲିକି। ଆମ ପାପୁନି ତାର ଗୋଟା ଗୋଟା ବାଣ୍ଟିଲାଣି, ଆଉ ହରିକି ଆଗେ ଦିଆହେଲା ଆଉ ନା।
ଜିଦି ରାଗ ଜିଦି।
ଆମ ଘରେ କେତେ ଛୁଆ ଆସିଛନ୍ତି କେକ୍ କଟା ହଉଛି ବୋଲି। କଣ ଓଇ, କଣ ତମେ କେକ୍ ଖାଇବ ଯାଉନା? ଛୁଆଟି ବସିଲ ନେଇକି ଯାଅ ଛୁଆ। ହଁ, ଯା ନେଇଯା, ସେ ସେପଟେ ଯା, ବସି ଖାଇବ। ହରି ନେଇଛି। ଆମ ବାପୁନି ତାର ଧରିଛି ଗୋଟେ। ଆଉ ବାପୁନି, କଣ ତାକୁ କରିବୁ? ଖାଇବୁ ନା? ଖାଇବୁ ନା? ମୁଁ ଧରିବି। କାଇଁ ତୁ ଖାଉନୁ? ଖାଇବୁନି? ସେ ମତେ ଧରେଇ ଦେଇଛି। ବାପୁନିକି ଆମର ବାଣ୍ଟିବାକୁ କହିଦେବୁ, ସେ ଖାଲି ବାଣ୍ଟିବ ଆଉ।
ହଁ, ଯା ଯା।
ପାପୁନି, ଏଇ।
ତାକୁ ତ ପୁରା ଘୋର ନିଦ ହେଇଯାଇଛି ଆଉ। ଉଠ ଧନ, ଏଇ ଉଠବେ।
ଏଇ କଣ ଲଗେଇଛି? ଖାଇଛି କୋଉଠି କଣ ଲଗେଇଛି? ଧନ, ଉଠ ଉଠ, ଆସ, ଉଠ ଉଠ, ଯା ଶୋଇଯା, ଯା ଉପରକୁ ଆ। ଇଆଡ଼େ ଆ, ତୁ ଇଆଡ଼କୁ ଆ, ଇଆଡ଼କୁ ଆ। ତୁ ଶୋ, ଆ।
ତୁ ଆଡ଼ ଘୁଞ୍ଚିଆ।
କିଏ? ହଉ ସବୁ।
କଣ କହିଲୁ ବାବୁନି?
ଆଜି ଆମେ ସେ ଘରେ ସବୁ ଖାଇ ପିଇ ଦେଇ ଆସିଥିଲୁ, ଆଉ ଆଜି ଆଉ କିଛି ଖାଇବାକୁ କରିନଥିଲି। ଆଉ ଛୁଆ ତାଙ୍କର ସେ ଘରୁ ଆସିକି ଖାଇଦେଲେ, ଆଉ କ'ଣ ଦୁଇଟା ସେ ଘରେ ଖାଇଦେଇ ଆସିଥିଲେ। ଭାତ, ଡାଲମା, ଖଟା ହେଇଥିଲା। ଆଉ ଏ ଛୁଆ ତାଙ୍କର ଶୋଇଲେଣି, ଆଉ ଇଏ ତାଙ୍କର ସାଡ଼େ ଯାଇକି ଭୋଜି ଖାଇଦେଇ ଆସିଥିଲେ।
ରହୁଛି, ଆଉ ଆପଣମାନଙ୍କ ସାଙ୍ଗରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।